ତେଜିଛି ମାଗଣା ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜନୀତି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେଶି ଭଲ ନା ବେଶି ଫାଇଦା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ବା ଆୟୁଷ୍ମାନ ଯୋଜନାରେ? କେଉଁ ଯୋଜନାରେ ଲାଭ ବେଶି, କେଉଁ ଯୋଜନାରେ ଲାଭ କମ୍, ଏହାକୁ ନେଇ ଏବେ ସିଧା କଥା କଟାକଟି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ। କେତେବେଳେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଛନ୍ତି ତ କେତେବେଳେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କୁ ଦେଉଛନ୍ତି କଡ଼ା ଜବାବ। ୨ ମାସ ଭିତରେ ରାଜ୍ୟର ୧ କୋଟି କେସ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଫାଇଦା ନେଇଥିବା କଥାକୁ ସହଜରେ ହଜମ କରିପାରୁନାହାନ୍ତି ବିରୋଧୀ। ବିଜେପିର କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଦିନରେ ସରକାର ଲୋକଙ୍କୁ ଲଣ୍ଠନ ଦେଖାଉଛନ୍ତି। ଏକୁ ନେଇକି ଆମର ଆଜିର ବିତର୍କ ଆଲୋଚନା କରିବା ୧ କୋଟିର ପ୍ରଶ୍ନ। ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ମନୋଜ ମହାପାତ୍ର ଏବଂ ମୋ ସହିତ ବିଜେଡି ମୁଖପାତ୍ର ଅଛନ୍ତି ଶ୍ରୀମତୀ ସୁଲୋଚନା ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଆପଣଙ୍କ କାହିଁକି ହଜମ କରିପାରୁନାହାନ୍ତି ଯୋଉ ଜିନିଷଟା କୁହାଗଲା ଯେ ପ୍ରକୃତରେ ୧ କୋଟି ଲୋକ ବା ୧ କୋଟି କେସେସ୍ ଯଦି ମୁଁ ମୁଖ୍ୟମନ୍ତ୍ରୀଙ୍କୁ କୋଟ୍ କରିବି ତାହେଲେ ଫାଇଦା ନେଇ ସାରିଛନ୍ତି ୨ ମାସ ଭିତରେ, ଏଇଟା କାହିଁ ହଜମ ହଉନି, କାହିଁକି ଆପଣମାନେ ଗ୍ରହଣ କରିପାରୁନାହାନ୍ତି ଏ ସତ?
ଦେଖନ୍ତୁ, ମୁଁ ଗୋଟିଏ ବାସ୍ତବ ଚିତ୍ର ଆପଣଙ୍କୁ କହିବି। ଯଦି ଆପଣ ଓଡ଼ିଶାର ଇକୋନୋମିକ ସର୍ଭେ ରିପୋର୍ଟ ଦେଖିବେ, ଇକୋନୋମିକ ସର୍ଭେ ରିପୋର୍ଟ ଯାହାକି ଓଡ଼ିଶା ସରକାର ଗତ ଦିନରେ ଲୋକାର୍ପଣ କରିଛନ୍ତି, ତା ଦେହରେ ଆପଣ 2014-15ରେ ଦେଖିବେ ଟୋଟାଲ ଆଇପିଡି ଓପିଡି ମିଶେଇକିରି 24 ଲକ୍ଷ ପୁରା ବର୍ଷରେ ଆସୁଛନ୍ତି ପେସେଣ୍ଟ। ଏବଂ ଯଦି 16-17 ଆପଣ ଦେଖିବେ, ତା ଦେହରେ 30 ଲକ୍ଷ ଲୋକ ଆସୁଛନ୍ତି ଆଇପିଡି ଓପିଡି ମିଶେଇକି। ଯଦି ଗୋଟେ ବର୍ଷ ଭିତରେ ଆଇପିଡି ଓପିଡି ମିଶେଇକିରି 30 ଲକ୍ଷ ଲୋକ ଆସିପାରୁଛନ୍ତି, ସେଭଳି ଜାଗାରେ 2 ମାସ ଭିତରେ ଆପଣ କହିବେ ଯେ ଆମେ କୋଟିଏ 10 ଲକ୍ଷ ଲୋକଙ୍କୁ ଦେଲୁ। ଆପଣ କହିଥିଲେ ଯେ ଆମେ ତାଙ୍କୁ ସ୍ମାର୍ଟ କାର୍ଡ ଦବୁ, ସ୍ମାର୍ଟ କାର୍ଡ ନେଇକରି ସେ ଯିବେ। ତାଙ୍କୁ ଆପଣ ଏପଟ କାର୍ଡ ବାଛି ନାହାନ୍ତି, ହିତାଧିକାରୀ କୋଉମାନେ ହେବେ ତାଙ୍କୁ ଏପର୍ଯ୍ୟନ୍ତ ଚିହ୍ନଟ କରାଯାଇନି, ଦିଆଯାଇ ନାହିଁ, ତ କିଭଳି ଭାବରେ ସେମାନେ ସୁବିଧା ନେଲେ? ଏବଂ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଗୋଟେ ହାସ୍ୟାସ୍ପଦ କଥା ଏଇଥିପାଇଁ ଲାଗୁଛି, ମୁଁ ତ ଗୋଟିଏ ପଟରେ ଆପଣଙ୍କୁ ହିସାବ ଦେଲି, ଆଉ ଗୋଟେ ହିସାବକୁ ମୁଁ ନେଇଯାଉଛି ଆପଣଙ୍କୁ, ଯୋଉଠି ରାଜ୍ୟରେ ଡାକ୍ତରଙ୍କର ସଂଖ୍ୟା ମୋଟେ ହଉଛି 4682ଟି ମଞ୍ଜୁରୀ ପ୍ରାପ୍ତ ଡାକ୍ତର, ଯୋଉଥିରୁ 1016ଟି ପଦବୀ ଖାଲି, ଅର୍ଥାତ୍ ପାଖାପାଖି 3500 ଡାକ୍ତର ଅଛନ୍ତି। ସରକାର ଯୋଉ ହିସାବ ଦେଲେ 1 କୋଟି 10 ଲକ୍ଷ ଲୋକଙ୍କୁ ସେ ଟ୍ରିଟମେଣ୍ଟ କରିଛନ୍ତି, ତାକୁ ଯଦି 72 ଦିନରେ ଆପଣ ଗଣିବେ, ଯେତିକି ହିସାବ ଦଉଛନ୍ତି 72 ଡେଜରେ ପଡିବେ, ପାଖାପାଖି ଦିନକୁ 1,65,100 ମଡ ଲୋକ ଚିକିତ୍ସିତ ହେଲେ। 1,65,000 ଲୋକଙ୍କୁ ଆପଣ 30ଟା ଜିଲ୍ଲାରେ ବାଣ୍ଟି ଦିଅନ୍ତୁ, ପାଖାପାଖି 5,000
ଏଇ ହିସାବ କେବଳ ସରକାରୀ ଡାକ୍ତରଖାନାରେ ନା ବେସରକାରୀ ଉଭୟକୁ ମିଶେଇକି
ପୁରାପୁରି ମୁଁ କହିଦଉଛି ଆପଣଙ୍କୁ, ପୁରାପୁରି 6000 ପଡିଲେ। 6000 ଯେତେବେଳେ ଲୋକ ଆସିଲେ, ଓଡିଶା ସରକାର 6000 ଲୋକଙ୍କୁ କିଭଳି ଭାବରେ 4000 ଡାକ୍ତର ସାରା ଓଡିଶାରେ, 3600 ଡାକ୍ତର ସାରା ଓଡିଶାରେ, ତା ଭିତରେ 1,65,000 ଲୋକଙ୍କୁ ଦେଲେ କେମିତି ଚିକିତ୍ସା? ଏଇ ଯୋଉ ହିସାବଟି ମୁଁ ଆପଣଙ୍କୁ ଥୋଇଲି, ଇଏ ହିସାବରୁ ଦେଖିଗଲେ ସ୍ପଷ୍ଟ ଜଣା ପଡୁଛି ଓଡିଶାରେ ଏ ପ୍ରକାର ସୁବିଧା ଦିଆଯାଇ ପାରିବନି। ଦ୍ୱିତୀୟ ହଉଛି 4 କୋଟି 26 ଲକ୍ଷ ଲୋକ, ଆପଣ କୋଟିଏ 10 ଲକ୍ଷଙ୍କୁ ଦେଲେ, ଅର୍ଥାତ୍ ଓଡିଶାରେ ପ୍ରତି 4 ଜଣରେ ଜଣେ ବେମାର। ଇଏ କୋଉ ପ୍ରକାରର କଥା? ଲମ୍ବା ସମୟ ଶାସନ କଲା ପରେ ଆପଣ 4 ଜଣରେ ଜଣେ ଲୋକକୁ ବେମାର କରିଛନ୍ତି, କୋଟିଏ ଲୋକଙ୍କୁ ଆପଣ ବେମାର କରିଛନ୍ତି।
25%
ତେଣୁ ଗୋଟିଏ ମିଛ ତଥ୍ୟ ଲୋକଙ୍କ ଆଗରେ ଥୋଉଛନ୍ତି, ଯେତେବେଳେ ଆମେ ତାକୁ କହୁଛୁ ସେତେବେଳେ ନୂଆ ନାଟକ କରୁଛନ୍ତି।
ଠିକ, ମୁଁ ଆସିବି, ମୁଁ ମନୋଜ ମହାପାତ୍ରଙ୍କୁ ବି ଶୁଣି ନେବାକୁ ଚାହିଁବି। ପ୍ରକୃତରେ ଏଇଟା ବି ଆପଣଙ୍କ ଦଳ ବି ଏଟାକୁ ବିରୋଧ କରିଛି ଏବଂ ଆପଣ ଯୋଉ ପ୍ରଶ୍ନ କହିଲେ, ଗୋଲକ ମହାପାତ୍ର ଯୋଉ କଥା କହୁଛନ୍ତି, ସେ କୋଉଠି ନା କୋଉଠି ପିସିସି ସଭାପତି ବି ସେ ପ୍ରଶ୍ନ ପଚାରିଛନ୍ତି, ତାହେଲେ ଓଡ଼ିଶାର ଲୋକ କଣ ଏତେ ଅସୁସ୍ଥ ହେଇଗଲେଣି କି? ପାଖାପାଖି 30% ସେ ଯଦିଓ କହୁଛନ୍ତି 1 କୋଟି 10 ଲକ୍ଷକୁ ନେଇକି ସେ ପ୍ରଶ୍ନ, କିନ୍ତୁ ପ୍ରକୃତରେ ଉତ୍ତର ଦେବାକୁ ଅଛନ୍ତି ସୁଲୋଚନା ମ୍ୟାଡାମ, କିନ୍ତୁ ଆପଣ କଣ କହୁଛନ୍ତି? ଆପଣଙ୍କ ପ୍ରଶ୍ନ ବି ଟିକେ ଶୁଣିନେବା, ଯିବା ତାପରେ ସୁଲୋଚନା ମ୍ୟାଡାମ।
ଆଗରୁ ଗୋଟେ କମ୍ପିଟିସନ ଭଲ ଓଡ଼ିଶାରେ ଚାଲିଥିଲା, ରାଜ୍ୟରେ କେତେ ବିପିଏଲ ଅଛନ୍ତି, ଏବଂ ଅନ୍ୟପଟରେ ଦେଖିବେ ବାହାର ରାଜ୍ୟର ଲୋକମାନେ ଯଦି ଗରିବୀ ଦେଖିବ, ଭୁକମରି ଦେଖିବ, ତାହେଲେ ଓଡ଼ିଶା ଯା ଓଡ଼ିଶା ଏକ୍ଜିବିସନ ଥିଲା, ଆଜି ଠିକ ସେଇ ଟାଇପର କମ୍ପିଟିସନ ହେଇଛି। ଓଡ଼ିଶାକୁ ଆମେ କେମିତି ଗୋଟେ ବିମାରୁ ରାଜ୍ୟରେ ପରିଣତ କରିଛନ୍ତି ବୋଲି ସେଇ କମ୍ପିଟିସନ ହେଇଛି। 4 କୋଟି 50 ଲକ୍ଷ ଲୋକରୁ ଯଦି କୋଟିଏ 10 ଲକ୍ଷ ଲୋକ 2 ମାସରେ ଟ୍ରିଟମେଣ୍ଟ ହବା ଅର୍ଥ ଆମର ଓଡ଼ିଶାରେ ହେଉଛି 92 ଲକ୍ଷ ପରିବାର। ଗୋଟେ ପରିବାର ସମସ୍ତ ସଦସ୍ୟ ଯାଇନଥିବେ ମେଡିକାଲକୁ। ଆର ଅର୍ଥ ହେଉଛି କୋଟିଏ 10 ଲକ୍ଷ ଲୋକେ ଯେତେବେଳେ ଯାଇସାରିଛନ୍ତି ମେଡିକାଲକୁ, ଟ୍ରିଟମେଣ୍ଟ ହେଇଛନ୍ତି, ତାର ବେନିଫିଟ ମଧ୍ୟ ନେଇଛନ୍ତି, ସେ ଇନ୍ସୁରାନ୍ସର ବେନିଫିଟ ମଧ୍ୟ ନେଇଛନ୍ତି, ପାଖାପାଖି 5 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ।
ପ୍ରକୃତରେ ହଁ ହଁ
ମୁଁ ଏଠି ଅପିଲ କରିବି ଓଡ଼ିଶାବାସୀଙ୍କୁ, ଏ ଯୋଉ କୋଟିଏ 10 ଲକ୍ଷ ପରିବାର, ସେ ପରିବାରରେ ମୁଁ ତ ନାହିଁ, ଗୋଲକ ବାବୁ ଅଛନ୍ତି କି ନାହାନ୍ତି, ଆପଣ ଅଛନ୍ତି କି ନାହାନ୍ତି କହିପାରିବିନି।
ଏଇଠି ଗୋଟେ କନଫ୍ୟୁଜନ ରହୁଛି, ଏଇଠି ଗୋଟେ କନଫ୍ୟୁଜନ ରହୁଛନ୍ତି।
ଓଡ଼ିଶାର ପରିବାର ସଂଖ୍ୟା ହେଉଛି 92, ଲୋକେ ବେନିଫିସିଆରୀ ହେଲେଣି 1 କୋଟି 10 ଲକ୍ଷ। ତାର ଅର୍ଥ ହେଉଛି ଆହୁରି ରହିସାରିଲେଣି ପାଖାପାଖି 20 ଲକ୍ଷ ବେନିଫିସିଆରୀ ଅଧିକ।
ନାଇଁ, ମତେ ମୂଳ ଦୁଆ ଗୋଟେ କୋଉଠି ନା କୋଉଠି କନଫ୍ୟୁଜନ ରହୁଛି।
ସେଥିପାଇଁ ମୁଁ ଅପିଲ କରିବି ଓଡ଼ିଶାବାସୀଙ୍କୁ ଯେ ଆପଣଙ୍କ ନାଁରେ ଏଠି ବୀମା କମ୍ପାନୀ ମାନେ ପଇସା ଉଠାଇ ନାହାନ୍ତି ତ, ଯୋଉଭଳି ଭାବେ ଖାଦ୍ୟ ସୁରକ୍ଷା ଆଇନରେ ନେଉଥିଲେ।
ବଡ ପ୍ରଶ୍ନ ଆଜ୍ଞା, ଆପଣ ଆଉ ପାଦେ ଆଗକୁ ଯାଉଛନ୍ତି। ଠିକ,
ଅନ୍ୟପଟରେ ଏଠି ଗୋଟେ ଭଲ କମ୍ପିଟିସନ ଚାଲିଛି। ସିଏ କହୁଛି ବିଜୁ କେୟାର ଭଲ, ଇଏ କହୁଛି ନବୀନ କେୟାର ଭଲ, ସିଏ କହୁଛି 61 ଲକ୍ଷ ମୋଦି କେୟାର ଭଲ, ସିଏ କହୁଛି ବିଜୁ କେୟାର ଭଲ।
ମୋଦି କେୟାର ଭଲ।
କଥା ହଉଛି ସିଏ କହୁଛି ଆମେ 61 ଲକ୍ଷ ପରିବାରକୁ ନେଇଛୁ, ସିଏ କହୁଛି 61 ଲକ୍ଷ ପରିବାରକୁ ନେବୁ, ଇଏ କହୁଛନ୍ତି ଆମେ 70 ଲକ୍ଷ ପରିବାରକୁ ନେବୁ।
ନାଇଁ, ଆପଣ କଣ କହୁଛନ୍ତି?
ଏଠି ମଧ୍ୟ ମୁଁ ଆଉ ଗୋଟେ ଅପିଲ କରିବି, ଦୁଇ ଜଣ ଯାକ ମିଶିକି ରୁହନ୍ତୁ, କାହିଁକିନା ଉଭୟଙ୍କର ସମ୍ପର୍କ ଅତି ନିବିଡ଼। ଏ ଯୋଉ ସଲାକୁଚି କରନ୍ତୁ ନାହିଁ, ଧର୍ମେନ୍ଦ୍ରଙ୍କ କୋଶ୍ଚିନ୍ରେ ନବୀନ ବାବୁ ଆନ୍ସର ଦିଅନ୍ତୁ କି ନବୀନ ବାବୁଙ୍କ ଆନ୍ସରରେ ଧର୍ମେନ୍ଦ୍ର ପ୍ରଧାନ ଆନ୍ସର ଦିଅନ୍ତୁ ନାହିଁ।
ଆଚ୍ଛା, ଓକେ ଓକେ, ଠିକ,
ତାଙ୍କର ମୂଳ ଯୋଉଠି ରହିଛି, ସେ ନିଜ ଡିପାର୍ଟମେଣ୍ଟର ପେଟ୍ରୋଲ ଡିଜେଲ ଆନ୍ସର ଯେତେ ନ ଦେଇ ପାରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗର ଆନ୍ସର ଭଲ ଦଉଛନ୍ତି।
ଆସିବା ଆମେ ଏଇ ପ୍ରସଙ୍ଗକୁ ଫେରିବା।
କିନ୍ତୁ 2014 ପୂର୍ବରୁ ଇଏସ୍ଆଇ ହସ୍ପିଟାଲଟି କାହିଁ ବନ୍ଦ ହେଇଯାଇଛି ତାକୁ କହିପାରୁନାହାନ୍ତି, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର କଥା ସେ ଉଠାଉଛନ୍ତି।
ହଁ, ଠିକ, ଆସିବି ମନୋଜ ବାବୁ, ଆସିବି, କାରଣ ମୁଁ ଟିକେ ଯେତିକି ପ୍ରଶ୍ନ ଆସିଲାଣି।
ଏ ପରିସ୍ଥିତିରେ ମୁଁ ଖାଲି ଗୋଟିଏ ମ୍ୟାଡାମ ଗୋଟିଏ ସେକେଣ୍ଡ ସାର୍ ଦଉଛି ଯେ ଉଭୟ ଯୋଜନା ଯଦି ମିଶେଇ ଦିଅନ୍ତେ, 70 ଲକ୍ଷ, ଇଏ ହଉଛି 60 ଲକ୍ଷ, ତାହେଲେ କୋଟିଏ 30 ଲକ୍ଷ ପାଖାପାଖି ହେଲାଣି।
ହଁ ହଁ ହଁ,
92 ଲକ୍ଷ ପରିବାର ପରେ ଆଉ ଯାହା ରହିଲା ରେଷ୍ଟ ଆମର ବାଂଲାଦେଶ, ପାକିସ୍ତାନରେ ଚାରିଟି କରନ୍ତା ଓଡ଼ିଶା ସରକାର ଏବଂ ମୋଦି ସରକାର ମିଶିକି।
ନାଇଁ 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 ନାଇଁ, ତାକୁ ଟିକେ ଅଲଗା ଆଙ୍ଗେଲରୁ ବି ତର୍ଜମା କରିବା। ଆପଣ ଟିକେ ସାର୍କାଷ୍ଟିକ ମୋଡରେ ଅଛନ୍ତି ସୁଲୋଚନା ମ୍ୟାଡାମ, କିନ୍ତୁ ବଡ ପ୍ରଶ୍ନ ଯାହା ଗୋଲକ ବାବୁ ବି ପଚାରୁଛନ୍ତି ଏବଂ ମନୋଜ ବାବୁ ବି ପଚାରୁଛନ୍ତି, ପ୍ରକୃତରେ ଯେ ଯଦି ମୁଁ ବାରମ୍ବାର ସେଥିପାଇଁ ପଚାରିଲି ଯେ ବେସରକାରୀ ଡକ୍ଟରଙ୍କ କଥା ବା ହସ୍ପିଟାଲକୁ ନିଆଯାଇଛି, କିନ୍ତୁ ଗୋଟେ ବଡ କନଫ୍ୟୁଜନ ଯଦି କୁହାଯାଇପାରିବ, 1 କୋଟି 10 ଲକ୍ଷ ଲୋକ ନା ସେଇଟା ହଉଛି କେସେସ୍, ମୁଖ୍ୟମନ୍ତ୍ରୀ କେସେସ୍ କହିଛନ୍ତି ଲକ୍ଷ ବୋଲି ବା ଲୋକ ବୋଲି କୁହାଯାଉଛି। ପ୍ରକୃତରେ ଏ କନଫ୍ୟୁଜନ ଦୂର କରନ୍ତୁ, ତାପର ପ୍ରଶ୍ନକୁ ନିଶ୍ଚିତ ଭାବରେ ଆସିବା ଯେ ପ୍ରକୃତରେ କେମିତି ସମ୍ଭବ ହେଲା ଯଦି ଏତିକି ଜଣ ଲୋକ ଯଦି ଅସୁସ୍ଥ ବୋଲି କୁହାଯାଇପାରିବ, ବିମାର ବୋଲି କୁହାଯାଇପାରିବ, ତାହେଲେ ପ୍ରକୃତରେ ଓଡ଼ିଶାବାସୀ କଣ ଏତେ ଅସୁସ୍ଥ ହେଇଗଲେଣି 18 ବର୍ଷ ଭିତରେ?
ଆଦୌ ନୁହେଁ, ଓଡ଼ିଶାବାସୀ ଅସୁସ୍ଥ ହେଇନାହାନ୍ତି। ଆପଣ ଠିକ, ମୁଁ ଗୋଟେ ଖାଲି ଏକ୍ଜାମ୍ପଲ ଦେବି। ହଳଦିଆ ଚଷମା ପିନ୍ଧିଥିବା ଲୋକଙ୍କୁ ସବୁ ଜିନିଷ ହଳଦିଆ ଲାଗେ। ଆପଣ ଜିନିଷଟାକୁ ଏତେ ବିଭ୍ରାନ୍ତି କରାଯାଉଛି, ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲିଛନ୍ତି।
ଆଚ୍ଛା,
ଜିନିଷଟା ହେଉଛି, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଏଠି ଯୋଉ କଥାଟି ଆରମ୍ଭ ହେଇଛି ଯେ ଏଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆରମ୍ଭ କରାଗଲା, ଆମେ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କଲୁନି, କଥା ହଉଛି ସେଇଠି ଯାଇକି।
ହୁଁ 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 ହୁଁ
ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଯୋଉ ରେଟ୍ରେ ଲୋକ ଗ୍ରହଣ କଲେ, ତାକୁ ସହଜରେ ହଜମ କରିପାରୁନି ଏଠି ଭାରତୀୟ ଜନତା ଦଳ କଥା କୁହନ୍ତୁ ବା ଏକଥା ମୁଁ ନାଇଁ, ମୁଁ ସେଇ ପଏଣ୍ଟରୁ ହିଁ ଆସୁଛି, କଥାଟି ସେଇଠି ଅଛି।
ହୁଁ ହୁଁ ଏଇଟା ତ ରାଜନୀତି କଥା ଗଲା, ପ୍ରକୃତ ସତ କଣ? ହୁଁ ହୁଁ
ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଯେତେବେଳେ କହୁଛନ୍ତି 1 କୋଟି କଥା, ମୁଁ ଆପଣଙ୍କୁ ଏଠି କହୁଛି, ଏଠି ଆମର 32ଟି ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ରହିଛି ହସ୍ପିଟାଲ, ତା ଦେହରେ ଆପଣ ଦେଖନ୍ତୁ ଆଉ 7ଟି ମେଡିକାଲ ରହିଲା, ଯେତେ ପିଏସସି, ସିଏସସି ଆଉ ଯାହା ତଳ ଲେବୁଲ ଅପ୍ ଟୁ ଡିଷ୍ଟ୍ରିକ୍ଟ ଲେବୁଲ ପର୍ଯ୍ୟନ୍ତ ଟୋଟାଲି ସମସ୍ତଙ୍କ ପାଇଁ। ଏଠି କେବଳ ବିପିଏଲ କାର୍ଡ ନୁହନ୍ତି, ଏପିଏଲ ନୁହନ୍ତି, ଟୋଟାଲି ୟୁନିଭର୍ସାଲ ହେଲ୍ଥ ସର୍ଭିସେସ୍ ସମସ୍ତଙ୍କ ପାଇଁ ମାଗଣା ଡାଇଗ୍ନୋସିସ୍ କଥା କୁହନ୍ତୁ, ଆପଣଙ୍କର ଯାହା କେମୋ ପାଖରୁ ଆରମ୍ଭ କରି ଯାହା ଯାହା ଫାସିଲିଟି ଯାଇଛି ସବୁ ଯାଇଛି।
ଆଚ୍ଛା, ସମସ୍ତଙ୍କ ପାଇଁ ଓପନ। କିନ୍ତୁ ବଡ ବଡ ରୋଗର କେତେ ନେଇଥିବେ ଗୋଟେ ପ୍ରଶ୍ନ ଉଠୁନି କି?
ନାଇଁ ନାଇଁ ନାଇଁ, କେବଳ ଶୁଣନ୍ତୁ, ଆପଣ ସବୁ ରୋଗ କଥା କୁହନ୍ତୁନି। ଏଠି ଗୋଟେ କଥା ହଉଛି ସବୁ ଗୁଡାକ ଇନକ୍ଲୁଡ କରାହେଇଛି।
ହୁଁ
ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଏବଭ ହେଲେ ଆମେ 208ଟି ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ ଏମ୍ପାନେଲମେଣ୍ଟ ହେଇଛି।
ଆଚ୍ଛା ଆଚ୍ଛା, ହୁଁ, ଏମ୍ପ୍ୟାନେଲ କରିଛନ୍ତି। ହୁଁ
ଏବଂ ତା ଛଡା ଆଜିକା ଡେଟ୍ରେ ଆଉଟସାଇଡରେ ଆପଣ ଯଦି ଏଇଠୁ ମଧ୍ୟ ଟ୍ରିଟମେଣ୍ଟ ହେବାକୁ ବାହାରକୁ ଯିବେ, ତାକୁ ମଧ୍ୟ ଇନକ୍ଲୁଡ କରାଯାଉଛି।
ହୁଁ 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 ହୁଁ
ବାହାରେ ଯୋଉମାନେ ରହିଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କୁ ମଧ୍ୟ ଇନକ୍ଲୁଡ କରାଗଲା।
ସେମାନେ ବି ୟାର ଫାଇଦା, କିନ୍ତୁ ୟାର ମୋଡାଲିଟିଜକୁ ନେଇକି
ତେଣୁ ଏତିକି ଭିତରେ ଏଇ ଯୋଉ 2 ମାସ ଅଗଷ୍ଟ 15ରେ ହେଇଥିଲା, ଆଜି ସୁଦ୍ଧା ଆପଣ ଯେତେ ସିଏସସି, ପିଏସସି କଥା କୁହନ୍ତୁ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ସବୁଗୁଡ଼ିକ ମିଶା ହେଇକି କୁହାହେଇଛି ଯେ ଏତିକି କେସେସ୍ ଆସିଛି।
ହୁଁ ହୁଁ ଓକେ,
ତେଣୁ ଇଏ ୟାକୁ ନେଇକି ଯେ ସମସ୍ତେ ଯେ 7 ଲକ୍ଷ ପାଇଛନ୍ତି, ସମସ୍ତେ ଯେ 5 ଲକ୍ଷ, ନାଇଁ, ତାକୁ ବିଭ୍ରାନ୍ତି କରାହଉଛି।
ନା କିନ୍ତୁ ଇଏ ଭିତରେ ମୂଳ ପ୍ରଶ୍ନ ଗୋଲକ ବାବୁ ଯୋଉଟା ପଚାରିଥିଲେ, ନାଇଁ ନାଇଁ, 30 ଲକ୍ଷ କେସେସ୍ ଯଦି ଆମେ ପୂର୍ବ ବର୍ଷଟା ନବା, ତାହେଲେ ଏଇ ବର୍ଷ ଭିତରେ କେସେସ୍ ବା 30 ଲକ୍ଷ ଲୋକଙ୍କର ତ ମାନେ ବିଭିନ୍ନ ପ୍ରକାର ରୋଗ ଅଛି କୁହାଯାଇପାରିବ।
ତାକୁ ମୁଁ ନାଇଁ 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 ନାଇଁ, କୋଉ କେସେସ୍ ଶୁଣନ୍ତୁ, କୋଉ କେସେସ୍ କଥା ସେ କହୁଛନ୍ତି? ସେ କୋଉ କେସେସ୍ କଥା କହୁଛନ୍ତି? ଅନେକ ଯାହା ହଉଥିଲା ଯୋଉମାନେ କି ଇନକ୍ଲୁଡ କରାହଉନଥିଲା। ଆପଣ ଦେଖନ୍ତୁ, କେବଳ ଆମେ ହସ୍ପିଟାଲରେ ଯୋଉମାନେ ରେଜିଷ୍ଟର କରୁଥିଲେ ତାଙ୍କୁ ଆମେ କହୁଥିଲେ କେସେସ୍ ପର ଡେ ହିସାବରେ, ପର ଡେ ହିସାବରେ ମଧ୍ୟ ବଢିଛି।
ଆଚ୍ଛା ଆଚ୍ଛା,
ଆଉ ଯଦି ଦେଖିବା ଯୋଉ ଏବେ ଯେହେତୁ ମାଗଣା ଟ୍ରିଟମେଣ୍ଟ ଅନେକ ସମୟରେ ଆପଣ,
ଓକେ, ମାନେ କହିପାରିବା ଛୋଟ କାଟିଆ ଯୋଉ ରୋଗ, ଯୋଉମାନେ ଆକ୍ଚୁଆଲି ଲୋକ ଯାଉ ପାରୁନଥିଲେ, ଏବେ ସମସ୍ତେ ଯାଉଛନ୍ତି ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି ବୋଲି।
ହଁ, ଆପଣ 4700, ନା ନା ନା, 4000 ଏକ୍ଜାକ୍ଟଲି।
ଓକେ, ଠିକ ଠିକ, ପଇସା ନାହିଁ, ଠିକ, ଓକେ।
ମୋର ଯେତେବେଳେ ଦେହ ଖରାପ ହେଇଥିଲା ମୁଁ ଚିନ୍ତା କରୁଥିଲି ଆରେ ପଇସା ଅଛି ମୁଁ ଯିବି ନାହିଁ କି ଥଣ୍ଡା କାଶ। ଆଜିକା ଡେଟ୍ରେ ସେ ଓପନ ହଉଛି ଆଉ ମୁଁ ଯାଉଛି, ମତେ ଥଣ୍ଡା ହେଲେ ବି ମୁଁ ଟିକେ ହସ୍ପିଟାଲ ଯାଉଛି ମାଗଣାରେ।
ତେଣୁ ଯାହା ବି ଦେହ ଖରାପ ହଉଛି ସିଧାସଳଖ, ଓକେ, ଠିକ।
ଯୋଉ 5 ଟଙ୍କାରେ ଗୋଟେ କାର୍ଡ କରିବାକୁ ପଡୁଥିଲା, ସେ କାର୍ଡ ବି ଆଜିକାଲି କରିବାକୁ ପଡୁନି।
ଲୋକ ତେଣୁ ମାଗଣା ସ୍ୱାସ୍ଥ୍ୟ ସେବାର ଯୋଉ ଯୋଜନା ଆସିଛି ତାକୁ ଫାଇଦା ବା ଲାଭ ନେବା ପାଇଁ ଆଗଭର ହେଲାଣି କହିପାରିବା।
ଫାଇଦାଟା ନଉଛନ୍ତି ଏକ୍ଜାକ୍ଟଲି।
ସେ ସଚେତନତା ବଢିଲାଣି, ସ୍ୱାସ୍ଥ୍ୟ ସେବାର ସଚେତନତା, ସେଠୁ ସିଧାସଳଖ ହସ୍ପିଟାଲ ଯାଉଛନ୍ତି। ସେଥିପାଇଁ ଏଇଭଳି ଏତେ ସଂଖ୍ୟକ ରୋଗୀ କୁହାଯାଇପାରିବ ବା କେସେସ୍ ଯାଇକି ପହଞ୍ଚନ୍ତି। ଏଇଟା ହେଲେ ସୁଲୋଚନା ମ୍ୟାଡାମ କହୁଛନ୍ତି, ଆଗକୁ ତ ରହିବ ଆଲୋଚନା। ବାବୁ, ସିଧାସଳଖ ଆପଣଙ୍କ ପାଖକୁ ଆସିବି। ଏଇଥିପାଇଁ କଣ ଗୋଟେ ପ୍ରକାର ରାଜନୀତି କୋଉଟା କୋଉଠି ରାଜନୀତି ତେଜୁଛି ଏଟାକୁ ନେଇକି, ଏଇଥିପାଇଁ ଯେ ଆପଣମାନଙ୍କର ଯୋଉ ସ୍କିମଟାକୁ ଓଡ଼ିଶା ସରକାର ଗ୍ରହଣ କଲେନି, ନିଜସ୍ୱ ଗୋଟେ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା କରିଦେଲେ ଏବଂ କୋଉଠି ନା କୋଉଠି ବିଜେପି ଏଇଥିରେ ଗୋଟେ ଭୀତତ୍ରସ୍ତ କହିପାରିବା ଯେ ତାକୁ ପପୁଲିଷ୍ଟ ମେଜର ଯୋଉଟା କୁହାଯାଏ ସେଠି ହେଇପାରିଲାନି, ଏଇଟା ଗୋଟେ କାରଣ କି?
ଦେଖନ୍ତୁ, ଓଡ଼ିଶା ସରକାର ହନୁ ମଲା ବେଳକୁ ସତ କହିଲା ଭଳିଆ ଚାଉଳ କେସରେ କ'ଣ କହିଲେ ଯେ ଆଜି ପର୍ଯ୍ୟନ୍ତ ଭାରତ ସରକାର 3 କୋଟି 26 ଲକ୍ଷ ଲୋକଙ୍କୁ ଚାଉଳ ଦଉଥିଲେ, ଏବେ ଆମେ ଚାଉଳ ଦେବୁ 15 ଲକ୍ଷ ଲୋକଙ୍କୁ ବୋଲି ସେ ତାଙ୍କର କହିଲେ, ସେ ମାନିଲେ।
ଆଚ୍ଛା, ହଁ, ହୁଁ
ଯୋଉ କଥା ମନୋଜ ବାବୁ ଏଠି କହିଲେ, ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ସରକାର ଲାଗୁ କରିଥାନ୍ତେ, ଯୋଉ ଲୋକ ବଞ୍ଚିଲେ ତାକୁ ଦେଇଥାନ୍ତେ।
ହୁଁ ହୁଁ
ମୁଁ ଗୋଟେ ନିଛକ ସତ୍ୟ ଆପଣଙ୍କୁ କହିବି, ଯୋଉ କଥା ମ୍ୟାଡାମ ଏଠି ଆପଣଙ୍କୁ କହୁଥିଲେ ଯେ କୋଟିଏ 10 ଲକ୍ଷ ନିଶ୍ଚିତ ଭାବରେ ଯୋଡ଼ିଥାନ୍ତେ ଓଡ଼ିଶା ସରକାର, ଅସୁବିଧା କୋଉଠି ହେଲା?
ହୁଁ କିନ୍ତୁ 8 ଲକ୍ଷ ପରିବାର ବାଦ ପଡିଯାଉଥିଲେ। ଆଚ୍ଛା, ନା ଏଇଥିରେ 4036ଟା ରୋଗର ଚିକିତ୍ସା ପାଇପାରୁଛନ୍ତି, କିନ୍ତୁ ଆୟୁଷ୍ମାନ ଭାରତରେ ଜମା 1343ଟା।
ଆଜି ଆପଣ ଆମର ମୁଁ ଆସୁଛି, ମୁଁ ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହୁଛି ଯେ ଓଡ଼ିଶାରେ ଥିବା ଏଇ ଯୋଉ ସରକାର, ଏ ଗୋଟିଏ ମିଥ୍ୟା ତଥ୍ୟର ସୌଦାଗରର ସରକାର।
ହୁଁ ହୁଁ ଟିକେ ଚୁମ୍ବକରେ ଦେବେ, ଆମ ପାଖରେ ସମୟ।
ଗୋଟେ ଥର ଉଦାହରଣ ଦଉଛି, ମୋ ପାଖରେ ଓଡ଼ିଶା ଚୁମ୍ବକରେ ଦେବି ଏଇଥିପାଇଁ କି ଓଡ଼ିଶା ସରକାରଙ୍କର ତଥ୍ୟ ମୋ ପାଖରେ ଅଛି।
ହୁଁ
ଓଡ଼ିଶା ସରକାର ଯୋଉ ଦୁଇଟି ମୁଁ ହିସାବ ଆପଣଙ୍କୁ ଦେଲି, 40 ଲକ୍ଷ, 24 ଲକ୍ଷ, 15 16ରେ, 30 ଲକ୍ଷ 16 17ରେ, ଏଥିରେ RSBY ର 44 ଲକ୍ଷ ବେନିଫିସିଆରୀ, BKKY ର 25 ଲକ୍ଷ ବେନିଫିସିଆରୀ ଅଛନ୍ତି।
ଆଉ 30 ଲକ୍ଷ। ହୁଁ
ଇଏ ସବୁକୁ ମିଶେଇକିରି ବର୍ଷକରେ ଯେତେବେଳେ ଏତିକି ହଉଥିଲା, ଇଏ 2 ମାସରେ ଲୋକ କୋଉଠୁ ଆଇଲେ? ମୁଁ ଆଉ ଗୋଟେ ହିସାବ ଆପଣଙ୍କୁ ଦଉଛି ଟୋଟାଲ, ମୁଁ ତାରି ଉତ୍ତର ହିଁ ଦଉଛି।
ନାଇଁ, ମୁଁ ଯୋଉ ସିଧାସଳଖ ପ୍ରଶ୍ନ ପଚାରିଲି ଆପଣ କିନ୍ତୁ କହିଲେନି। ଏଇଠି କୋଉଠି ନା କୋଉଠି ରାଜନୀତି ରହୁଛି ଯେ ଆପଣଙ୍କର ଯୋଉ ଇଣ୍ଟରେଷ୍ଟ ଥିଲା ସେଟା ସ୍ୱାର୍ଥଟା କୋଉଠି କୋଉଠି ବାଧା ପଡିଗଲା, ବାଧା ପଡିଗଲା।
ମୁଁ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆମର ଇଣ୍ଟରେଷ୍ଟ କଣ ଆଜ୍ଞା? ଶୁଣନ୍ତୁ, ଆମେ କଣ ଚାହୁଁଛୁ? ଓଡ଼ିଶାରେ ଗୋଟିଏ ସରକାର ଯାହାର 18ଟି ଜିଲ୍ଲା ଚିକିତ୍ସାଳୟରେ ଆଇସିୟୁ ର ସୁବିଧା ନାହିଁ, 112ଟିରେ ବିଜୁଳି ନାହିଁ, 1223ଟି ଉପକେନ୍ଦ୍ରରେ ନିଜସ୍ୱ ଘର ନାହିଁ, ଇଏ ତ ହଉଛି ଓଡ଼ିଶାର ଅବସ୍ଥା।
ହଁ, ହୁଁ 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 ହୁଁ
87% ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସହାୟକ ନାହାନ୍ତି, ଡାକ୍ତର ତ ଏଠି ନାହାନ୍ତି, ଆପଣ ଦେଖୁଛନ୍ତି।
ଆଚ୍ଛା ଆଚ୍ଛା, ହୁଁ
ଏଭଳି ସ୍ଥଳେ ମୁଁ ଯୋଉ ହିସାବଟା ଦେଲି, ଆଉ ଥରେ ହିସାବଟା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ।
ହୁଁ ନାଇଁ, ନିହାତି
ମୁଁ ଆଉ ଥରେ, ମୁଁ ଖାଲି ଗୋଟେ ମିନିଟ, ଆଉ ଥରେ ହିସାବଟି ସ୍ପଷ୍ଟ କରେ। 3666 ଆଜ୍ଞା ଡାକ୍ତର। ମ୍ୟାଡାମ କହିଲେ ଯେ ଆମେ କୋଟିଏ 10 ଲକ୍ଷ ଲୋକଙ୍କୁ ଦେଇଛୁ। ଯଦି ଆପଣ ତାକୁ ଡିଭାଇଡ କରିବେ, ଗୋଟିଏ ଡାକ୍ତର 200 ଲୋକଙ୍କୁ ଦିନକୁ ଦେଖିଥିବ।
ତାର ହଁ ଠିକ, ଓକେ ଓକେ, ମାନେ ମୁଁ ଟିକେ ସର୍ଟକଟ କରିବାକୁ ଚାହୁଁଛି।
କିଭଳି ଭାବରେ ସମ୍ଭବ ଆଜ୍ଞା? ଗୋଟିଏ ମିଛ ଖାଲି କହିକିରି ଲୋକଙ୍କୁ ଏଠି ପରା ଖଟରେ ପେଟାରେ ଓଟରେ ଲୋକ ବୁହାଉଛନ୍ତି,
ସୁଲୋଚନା ମ୍ୟାଡାମ, ଏଇ ହିସାବକୁ ଯଦି ନବା, ଏ ଡାଟାକୁ ଯଦି ସତ ବୋଲି ନବା,
ଆଜ୍ଞା, ମିଛ କହୁଥିବା ଲୋକଟିକି ସବୁ ଜିନିଷ ମୁଁ ପ୍ରଥମରୁ
ଲୋକ ପରା ଏଠି ଯାଉଛନ୍ତି। ମୁଁ ପରା ଆପଣଙ୍କୁ ହିସାବ ଦେଲି,
ଗୋଟେ ମନୋଜ ବାବୁ ଟିକେ
କହିଛି, ହଳଦିଆ ଚଷମା ପିନ୍ଧୁଥିବା ଲୋକଟିକି ସବୁ ଦେଖାଯିବ ହଳଦିଆ।
ଆପଣଙ୍କ ଓଡ଼ିଶା ସରକାରଙ୍କ ମୁଁ ହିସାବ ଦେଲି, ୟାର ଉତ୍ତର ଦିଅନ୍ତୁ, ୟାର ଉତ୍ତର ଦିଅନ୍ତୁ ଯଦି ଦେଇପାରିବେ।
ଏଠି ଗୋଟେ ଡାକ୍ତର ଅଭାବ କଥା ଆମେ ତ ସ୍ୱୀକାର କରୁଛୁ, ଡାକ୍ତର ଅଭାବ ଅଛି
ନାଇଁ, ଆମ ପାଖରେ ସେ ଲିଷ୍ଟ ଅଛି କି?
କଣ ଆଜ୍ଞା, ଘର ନାହିଁ
ଆଜ୍ଞା।
ଗୋଟେ ମିନିଟ,
ପରା, ବିଜୁଳି ନାହିଁ ଆପଣଙ୍କର, ଇଏ ପରା ଆପଣଙ୍କର ଅବସ୍ଥା।
WHO ର ଯୋଉ କ୍ରାଇଟେରିଆ ରହିଛି, ଯୋଉ ଡକ୍ଟର ପେସେଣ୍ଟଙ୍କର ଯୋଉ ରେସିଓ, ଆଜ୍ଞା କେନ୍ଦ୍ର ସରକାରଙ୍କୁ ଟିକେ ପଚାରନ୍ତୁ
ମିଛ କାହିଁ କହୁଛନ୍ତି କୋଟିଏ 10 ଲକ୍ଷ ଲୋକଙ୍କୁ ଦେଲି?
ନାଇଁ
ତାଙ୍କର ରେସିଓ କେତେ ଅଛି ଆଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ରେସିଓ କଣ ଅଛି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର। ଆଉ ଯୋଉ ଆୟୁଷ୍ମାନ ଯୋଜନା କଥା କହୁଛନ୍ତି, 40 60 40ର ଯୋଉ ରେସିଓ ରହିଛି ତାକୁ ରାଜ୍ୟ ସରକାର ଦେବେ ନା ନାହିଁ?
ରେସିଓରେ
କେତେ ପ୍ରକାରର ଯୋଉ କ୍ରାଇଟେରିଆ ଭିତରେ ରହିଛି ଡିଜିଜ ସେଟା ମଧ୍ୟ ସେ କୁହନ୍ତୁ, କେତେ ପ୍ୟାକେଜ ରହିଛି ତାକୁ ସେ କଥା ମଧ୍ୟ କୁହନ୍ତୁ, କଣ ପାଇଁ ଦିଆଯିବ ଯେତେବେଳେ ନିଜସ୍ୱ ଆଉ 5ଟା।
ହୁଁ କମ ଅଛି, 1343 ଅଛି। ହଁ, କିନ୍ତୁ ଗୋଟେ ପ୍ରଶ୍ନ ସିଧାସଳଖ ସୁଲୋଚନା ମ୍ୟାଡାମ, ଗୋଟେ ସିଧାସଳଖ, ଆମେ ଯୋଉ ଏଇ ଯୋଉ କହୁଛେ 4036ଟା ରୋଗ, ଡିଫରେଣ୍ଟ ଡିଫରେଣ୍ଟ ରୋଗ, ୟାର ଗୋଟେ ଲିଷ୍ଟ ତିଆରି
ହଁ କୁହନ୍ତୁ।
କାହିଁ ତାର ଲିଷ୍ଟ କାହିଁ?
କରାଯାଇଛି କି?
କୋଉଠି ଅଛି ଲିଷ୍ଟ?
ଡାକ୍ତରଖାନାର ଲିଷ୍ଟ ତିଆରି କରାଯାଇଛି କି? ଲୋକମାନେ
ଦେଖେଇ ପାରିବେ?
ନିଶ୍ଚିତ ଭାବରେ ଆପଣ
ପ୍ରଥମେ କ୍ୟାସଲେସ୍ ସୁବିଧା ପାଇପାରିବେ କି? ମୁଁ ସିଧାସଳଖ, ଦର୍ଶକ ଆମକୁ ଦେଖୁଛନ୍ତି ଆଜ୍ଞା, କ୍ୟାସଲେସ୍ ସୁବିଧା ପାଇପାରିବେ?
ମୁଁ ଆପଣଙ୍କୁ 2036
ସବୁ ଜିନିଷ ଆପଣ ପାଇପାରିବେ ଅପ୍ ଟୁ ଡିଷ୍ଟ୍ରିକ୍ଟ ଯୋଉ ହେଡକ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଟୋଟାଲ ଟ୍ରିଟମେଣ୍ଟ ଫ୍ରି।
ହୁଁ
ତାପରେ ଆପଣଙ୍କର ଆସୁଛି ବିପିଏଲ ଇପିଏଲ କଥା ଆସୁଛି,
ଯେତେ ମିଛ କୁହାଯାଇପାରେ, ଯେତେ ମିଛ, 6
ହଁ,
ସମସ୍ତଙ୍କୁ ମଧ୍ୟ ତାକୁ 5
ନମ୍ବର ଡାକ୍ତରଖାନା ଯିବେ
ୱେବସାଇଟରେ
ଲକ୍ଷ,
ଗୋଟେ ଏକ୍ସରେ
କାହିଁକି ଏଇଟା ଦେଖାଯାଉନି?
ପର୍ସନାଲ ହେଲେ 5 ଲକ୍ଷ, ମହିଳାଟି ହେଲେ 7
କରିପାରିବେନି, ଟେଷ୍ଟ
ଏଇ ସବୁ
ଲକ୍ଷ
ହେଇପାରିବନି,
ଜିନିଷ
ପର୍ଯ୍ୟନ୍ତ
ଖାଲି ମିଛ।
ୱେବସାଇଟରେ କାହିଁକି ଦେଖାଯାଉନି?
ଟ୍ରିଟମେଣ୍ଟ ହେଇପାରିବ।
କେତେ ମିଛ କହିବେ
ବାହାରକୁ ଗଲେ ଗସ୍ତ ଖର୍ଚ୍ଚ ମଧ୍ୟ 2000 ଟଙ୍କା ଦେବ।
ଠିକ, ଓକେ, ଦିଆଯିବ।
ଏଠି ଭାରତୀୟ ଜନତା ପାର୍ଟି ବୋଧ ହଜମ କରିପାରୁନାହିଁ ଯେ ଓଡ଼ିଶାର
ହଁ ହଁ, ଓକେ, ଠିକ ଠିକ।
ଆଜ୍ଞା?
ଲୋକ ସୁସ୍ଥ
କେମିତି
ମନୋଜ ବାବୁ,
ରହନ୍ତୁ,
ହଜମ କରିବୁ?
ମନୋଜ
ସୁବିଧାରେ ରୁହନ୍ତୁ।
ଏଠି ପରା 6 ନମ୍ବର ଡାକ୍ତରଖାନା ଯିବା ଚାଲନ୍ତୁ, ଆପଣ ଦେଖିବା ଗୋଟେ ଏକ୍ସରେ ହେଇପାରିବ ମାଗଣାରେ?
ଓକେ, ମନୋଜ ବାବୁ, ଆଚ୍ଛା ଠିକ ଅଛି। ମନୋଜ ବାବୁ, ମନୋଜ ବାବୁ, ଇକ୍ୱି ଡିଷ୍ଟାନ୍ସରେ ଅଛନ୍ତି ଆପଣ।
ନିଦାନ ଯୋଜନା ପରେ ଆପଣଙ୍କର ଫେଲ।
ଆୟୁଷ୍ମାନ ଭଲ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଲ?
ସହାୟ ଯୋଜନା ପରା ଆପଣଙ୍କର ଫେଲ, ଯୋଉ ଯୋଜନା କରିଛନ୍ତି ସବୁ ପରା ଫେଲ ଆପଣଙ୍କର।
ଆଜ୍ଞା, ମୁଁ କହିସାରିଛି।
ଗୋଟେ ମିନିଟ୍, ଦୁଇଟା ଭିତରୁ କୋଉଟା ଭଲ?
ଦୁଇଟା କୋଉଟା ଭଲ, ଦିଟାଙ୍କ ଯୋଜନା ଅଛି ବୋଲି ଲୋକେ ଫିଲ୍ କଲେଣି କି?
ଲୋକ କୋଉଟାକୁ ବେଶୀ ଆପଣେଇବା କଥା?
ପ୍ରଥମ କଥା ହଉଛି ଲୋକଙ୍କୁ ଏମାନେ ଭୁଆଁ ବୁଲଉଛନ୍ତି ଉଭୟ ନରେନ୍ଦ୍ର ମୋଦିଙ୍କ ସରକାର, ଏଠି ରାଜ୍ୟରେ ନବୀନ ବାବୁଙ୍କ ସରକାର। ଇଏ କଣ କରିଛନ୍ତି? ଇଏ 450 କୋଟି ଟଙ୍କା ବଜେଟ ରଖିଛନ୍ତି। 450 କୋଟିରେ 70 ଲକ୍ଷ ପରିବାର, ପାଖାପାଖି 3 କୋଟି 50 ଲକ୍ଷ ଲୋକଙ୍କୁ ଇଏ ଦେବେ ବେନିଫିଟ। ତାହେଲେ କେତେ ଦେଲେ? ପ୍ରିମିୟମ କେତେ ଆସିଲା? ପ୍ରିମିୟମ ଆସୁଛି 130, 135 ଟଙ୍କା।
50 କୋଟି ଲୋକ ଏକା ସାଙ୍ଗରେ ନେବେ କି?
ଯଦି
ଏବେ ପ୍ରଶ୍ନ
କାହିଁ
135 ଟଙ୍କା
ଆସୁଛି।
ସରିଯାଇଛି ଆଜ୍ଞା? ଇଏ ଯେତିକି ଦେଇଛନ୍ତି କାହିଁ ମନୋଜ ବାବୁ, କାହିଁ ଯାହା ଦେଇଛନ୍ତି ସରିଗଲା, ଆଉ ପଇସା
ଯଦି ଦେଢ, ପ୍ଲିଜ ପ୍ଲିଜ ଗୋଲକ ବାବୁ ଟିକେ କହିବାକୁ ଦିଅନ୍ତୁ, ପ୍ଲିଜ ପ୍ଲିଜ ମତେ ଟିକେ କହିବାକୁ ଦିଅନ୍ତୁ। ହଉ, ଆପଣ
ମୋ
ନାହିଁ।
ମୁଁ କହୁଛି, ଆପଣଙ୍କ ପାଖକୁ ଆସୁଛି।
ପାଖରେ ଆଜ୍ଞା 1.5 ମିନିଟ ସମୟ ଅଛି, ସମସ୍ତେ ରଖିବେ।
ଆପଣ କେତେ ଦେଇଛନ୍ତି ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କର ବି ଜବାବ ଦେବି।
ହଁ,
ଇଏ ରଖିଲେ କେତେ? 450 କୋଟି ଟଙ୍କାରେ ପ୍ରିମିୟମ ଯଦି ଆସିଲା ମାତ୍ର ପର ହେଡ, ନାଇଁ ନାଇଁ, ନିର୍ବାଚନ ମ୍ୟାଡାମ ଗୋଟିଏ ସେକେଣ୍ଡରେ ମୁଁ ସାରୁଛି, ମତେ ଟାଇମ ଦିଅନ୍ତୁ, ମତେ 30 ସେକେଣ୍ଡ ମୁଁ କହିନି।
ନିର୍ବାଚନ ଭେଳିକି ବୋଲି କହିବା କି ସିଧାସଳଖ? ଆଜ୍ଞା ପ୍ଲିଜ।
ତାହେଲେ 15,000 ଟଙ୍କା ମାତ୍ର ପ୍ରିମିୟମ।
50 ବର୍ଷ ବା ନେଲେ ଭାରତ ବର୍ଷ ପାଇଁ, ଲୋକଙ୍କ ସ୍ୱାସ୍ଥ୍ୟ ସୁଧାରି ପାରିଲେ ନାହିଁ।
15, ଓହୋ, ଆପଣଙ୍କୁ ଏଠି କହିବୁ
ଅବିକା ମନେ ପଡୁଛି ସ୍ୱାସ୍ଥ୍ୟ ସୁଧାରିବୁ।
ଆମେ କେବଳ ରାଜନୀତି
ଆପଣ
50 ବର୍ଷ ପରେ
କରିନା ନା,
ଠିକ
ଓଡ଼ିଶାର ଭାରତର ସ୍ୱାସ୍ଥ୍ୟ
ପ୍ରକୃତରେ
ବିଜେପିର ଏଇ ଷ୍ଟାଣ୍ଡ ତଥ୍ୟ
ଅବସ୍ଥା ବଦଳାଇବା ପାଇଁ ଭାରତ
ଲୋକଙ୍କର ସ୍ୱାସ୍ଥ୍ୟ
1 କୋଟି ଲୋକ
ବର୍ଷର
ସୁରକ୍ଷାକୁ ଆମେ ଦେଖୁଛେ ନା
ଦେଖନ୍ତୁ।
ସରକାର ଯୋଜନା କଲାବେଳେ
ଇଏ
ରାଜନୀତି ଦେଖୁଛେ?
ଆପଣଙ୍କ ଦେହ ସହୁନି, ଆପଣଙ୍କ ଦେହ ସହୁନି।
ଆଜ୍ଞା ଆମେ ଜାଣିଛୁ ଆପଣଙ୍କ ନେତା ଯାହା
କାହିଁକି
ନାଇଁ, ବଡ
ପ୍ରବକ୍ତା
ଆଜ୍ଞା ଏ
ପ୍ରଶ୍ନ ଆଜ୍ଞା, ଏକ
ସେଇଆ, ନେତା ଯାହା ପ୍ରବକ୍ତା ସେଇଆ।
ଅବସ୍ଥା ଆଜି? କଣ ପାଇଁ ଅବସ୍ଥା ଆଜି ଓଡ଼ିଶାର?
ଆରେ ଦେଶରେ କହିବାକୁ ସୁଯୋଗ କଂଗ୍ରେସ ଦେଇଛି, ଦେଶରେ କହିବା ପାଇଁ ଆମକୁ ସୁଯୋଗ କଂଗ୍ରେସ ଦେଇଛି, ଦେଶ ସ୍ୱାଧୀନତା ଆମକୁ କଂଗ୍ରେସ।
ଦେଶର ଅବସ୍ଥା କାହିଁକି? 50 ବର୍ଷ କାମ କରିବାକୁ ସୁଯୋଗ ଦିଆଯାଇଥିଲା, କଣ କରିଥିଲେ ଆପଣ? କଣ କଲେ ଆପଣ?
ଯୋଉମାନେ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ,
ଏଇ ଅବସ୍ଥାରେ ପହଞ୍ଚେଇଲେ।
ନାଇଁ, ଆମେ
ଆଜି
ଯୋଉମାନେ ସ୍ୱାଧୀନତା
ଲୋକ ଦେଖୁଛନ୍ତି
ଖଟରେ ମା ବୁହା ହଉଛି,
ଆନ୍ଦୋଳନକୁ ବିରୋଧ କରିକି
ଆଜ୍ଞା, ଲୋକ ଦେଖୁଛନ୍ତି
ଇଏ ହଉଛି ଅବସ୍ଥା।
ବ୍ରିଟିଶ ସରକାରଙ୍କୁ
ଗୋଟିଏ ବି ମେଡିକାଲ କଲେଜ
ଆଜ୍ଞା, ଲୋକ
ବୁଲା ଲୋକ ଥିଲେ,
ଓଡ଼ିଶାରେ
ସଚେତନ ଅଛନ୍ତି।
ସେମାନେ କଣ କହିବେ କଂଗ୍ରେସ କଣ କରୁଛି?
କରିପାରିଲେନି। ଇଏ ହଉଛି ଆପଣଙ୍କର ଅବସ୍ଥା, ଇଏ ହଉଛି ଆପଣଙ୍କର ଅବସ୍ଥା।
ଯୋଉମାନେ ବ୍ରିଟିଶ ସରକାରଙ୍କ ସାଙ୍ଗରେ ଥିଲେ ସିଏ ଆମକୁ ଶିଖାଇବେ କଂଗ୍ରେସ କଣ କରିଛି।
କୋଉଠି ନା କୋଉଠି ପ୍ରକୃତ ସତ କଣ, ଯିଏ ଲୋକ ଭୁକ୍ତଭୋଗୀ ସିଏ ହୁଏତ ଜାଣିପାରିବେ।
ପ୍ଲିଜ ସାଇଲେଣ୍ଟ ରୁହନ୍ତୁ। କଥା ହଉଛି ଏମାନେ କୋଉଠୁ କୋଟିଏ ଲୋକ ଆଣିଲେ?
ଲୋକ ବୋକା ନୁହନ୍ତି, ଲୋକ ଆଜ୍ଞା ବୋକା ନୁହନ୍ତି, ଲୋକ ଯଥେଷ୍ଟ ସଚେତନ।
ଯିଏ ମ୍ୟାଡାମ ଗୋଟିଏ ସେକେଣ୍ଡରେ ମୁଁ ଆନ୍ସର ଚାହୁଁଛି।
ଦର୍ଶକ ଦେଖୁଛନ୍ତି ଏବଂ ଦର୍ଶକ ଜାଣିଛନ୍ତି ପ୍ରକୃତରେ କୋଉଠି ଲାଭ ମିଳିବ।
ଭାରତୀୟ ଜନତା ପାର୍ଟି କମ ସେ କମ ଲୋକକୁ ଜଣାଉ କୋଉଠି କୋଟିଏ ସିଗ୍ନେଚର ଆଣିକି ଗଭର୍ଣ୍ଣର ହାଉସରେ ଦେଲା, ସେ କୋଟିଏ ସିଗ୍ନେଚର ଫର୍ଜରୀ ଥିଲା କି ନାହିଁ?
ବିଲକୁଲ ସମୟ ନାହିଁ, ବିଲକୁଲ ନାହିଁ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। କେବଳ ରାଜନୀତି ନା ପ୍ରକୃତରେ ସ୍ୱାସ୍ଥ୍ୟ ସୁରକ୍ଷା ପାଇବେ ଲୋକେ?
ଠିକ ସେଇଭଳି କୋଟିଏ 10 ଲକ୍ଷ ଲୋକର ହିସାବ ଦଉଛି ନବୀନ ପଟ୍ଟନାୟକ ସରକାର।
ବହୁତ ବହୁତ ଧନ୍ୟବାଦ ଗୋଲକ ମହାପାତ୍ର, ମନୋଜ ମହାପାତ୍ର ଏବଂ ସୁଲୋଚନା ଦାସ। ଏଇଠି ଶେଷ କରିବାକୁ ପଡିବ ମତେ ଆଜିର ବିତର୍କକୁ।
ଉଭୟ ଲୋକଙ୍କୁ ହିପ୍ନୋଟାଇଜ କରୁଛନ୍ତି।
ନମସ୍କାର, ନମସ୍କାର।